ଶିରିଡ଼ି ସାଇଙ୍କ କୃପା, ଗଛ ଗଣ୍ଡିରେ ଦୃଶ୍ୟମାନ ହେଲା ବାବାଙ୍କ ଅଲୌକିକ ଚେହେରା। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସତରେ ଏହି ପୃଥିବୀରେ ଶିରିଡ଼ି ସାଇଙ୍କ କୃପା ଅପାର। ତାଙ୍କ ଅଲୌକିକ ଶକ୍ତି ପାଇଁ ସେ ଖୁବ୍ ଜଣାଶୁଣା। ସେଥିପାଇଁ ତାଙ୍କ ଭକ୍ତ ଭାରତବର୍ଷ ଏବଂ ଏହାର ବାହାରେ ଖେଳି ହୋଇ ରହିଛନ୍ତି। କାରଣ ତାଙ୍କୁ ଭକ୍ତି ଭାବରେ ଡାକିଲେ ସେ ନିଶ୍ଚିନ୍ତ ଜଣଙ୍କ ମନସ୍କାମନା ପୂରଣ କରିଥାନ୍ତି। ବାବାଙ୍କ ଏମିତି ଏକ କୃପା ଦେଖିବାକୁ ମିଳିଛି, ଯାହା ଆପଣ ଆଖିରେ ଦେଖିଲେ ସହଜରେ ବିଶ୍ୱାସ କରିପାରିବେ ନାହିଁ। ହେଲେ ଏହା ସତ ପ୍ରମାଣିତ ହୋଇଛି। ସାଇବାବା ସ୍ୱୟଂ ଏକ ଗଛ ଗଣ୍ଡିରେ ଦୃଶ୍ୟମାନ ହୋଇଛନ୍ତି। କହିବାକୁ ଗଲେ ଶିରିଡ଼ି ସାଇବାବାଙ୍କ ପୁରା ଅବିକଳ ଚେହେରା ଏକ ଗଛ ଗଣ୍ଡିରେ ଦେଖିବାକୁ ମିଳିଛି, ଯାହା ଦେଖି ଭକ୍ତମାନେ ଭକ୍ତିଭରା ହାତରେ ବାବାଙ୍କ ଚେହେରାକୁ ସାଉଁଟି ପକାଉଛନ୍ତି। ସମସ୍ତେ ଆହା କି ଅଲୌକିକ ଦୃଶ୍ୟ ବୋଲି କହି ସାଇରାମ ସାଇରାମ ବୋଲି ଜପି ଚାଲିଛନ୍ତି। ଖାଲି ଏତିକି ନୁହେଁ, ଭକ୍ତମାନେ ଗଛ ଗଣ୍ଡିକୁ ଫୁଲ ଦେଇ ମଧ୍ୟ ପୂଜା କରୁଛନ୍ତି। ହେଲେ ଏହା ଜଣାପଡ଼ିନାହିଁ ଯେ କେଉଁ ସ୍ଥାନରୁ ଏମିତିକା ବାବାଙ୍କ ଅଲୌକିକ ଚେହେରା ଦୃଶ୍ୟମାନ ହୋଇଛି। କିନ୍ତୁ ବାବାଙ୍କ ଅଲୌକିକ ଚେହେରାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଶିରିଡ଼ି ସାଇ।